ଝାଡଖଣ୍ଡ ନିର୍ବାଚନରେ କମାଲ କରିଛନ୍ତି ଆମ ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା ସାହୁ। ବିଜୟୀ ହେବା ପରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ହେଲେ ଦର୍ଶକବନ୍ଧୁ, କଥାଟା ସେଠି ନୁହେଁ, ଏଠି ଚର୍ଚ୍ଚାରେ। ମାନେ ଓଡ଼ିଶା ରାଜନୀତିରେ ଏବେ ଓଡ଼ିଶା ଝିଅ ପୂର୍ଣ୍ଣିମାଙ୍କ ଚର୍ଚ୍ଚା। କାରଣ ଜାଣିଲେ ଆପଣ ବି ତାଜୁବ ହେବେ। ଓଡ଼ିଶାରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାବେ ପରିଚିତ ବିଜେପି ଆଉ କଂଗ୍ରେସ। ଓଡ଼ିଶାରେ ବୁଡ଼ୁଥିବା କଂଗ୍ରେସ ନୌକାକୁ କୂଳରେ ଲଗାଇବାକୁ ଜଣେ ଝାଡ଼ଖଣ୍ଡୀ ନେତାଙ୍କ ଉପରେ ଆସ୍ଥା ଥାପିଥିଲା କଂଗ୍ରେସ। ପ୍ରଭାରୀ ଦାୟିତ୍ୱ ନେଇଥିଲେ ଅଜୟ କୁମାର। ଆଉ ଏହି ଅଜୟ କୁମାରଙ୍କୁ ହିଁ ପରାଜୟର ମୁହଁ ଦେଖାଇଛନ୍ତି ବିଜେପିର ପ୍ରାର୍ଥିନୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା। ପୂର୍ବତନ ସିଏମ୍ ଏବଂ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଏବଂ ପୂର୍ବତନ ସାଂସଦ ଅଜୟ କୁମାରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କାରଣରୁ ଏହି ଆସନ ଚର୍ଚ୍ଚିତ ହୋଇପଡ଼ିଥିଲା। 2019 ନିର୍ବାଚନରେ ରଘୁବର ଦାସଙ୍କୁ ଏହି ଆସନରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏବେ ବୋହୂଙ୍କ ବିଜୟ ପରେ ରଘୁବର ଏବେ ବେଶ୍ ଆଶ୍ୱସ୍ତ। 2019ରେ ସାରା ଦେଶରେ ଜାମଶେଦପୁର ପୂର୍ବ ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର ରହିଥିଲା। ଗତଥର ମୁଖ୍ୟମନ୍ତ୍ରୀ ଥିବା ରଘୁବର ଦାସ ଏହି ଆସନରୁ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏଥର ନିର୍ବାଚନରେ ବିଜେପି ରଘୁବରଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କ ଉପରେ ଆସ୍ଥା ଥାପିଥିଲା। ସେହିଭଳି କଂଗ୍ରେସ ଜାମଶେଦପୁରର ପୂର୍ବତନ ସାଂସଦ ତଥା ଜାମଶେଦପୁରର ପୂର୍ବତନ ଏସ୍ପି ଡକ୍ଟର ଅଜୟ କୁମାରଙ୍କୁ ଏହାର ପ୍ରାର୍ଥୀ କରିଥିଲା। କିନ୍ତୁ ଏବେ ଦୁଧ କା ଦୁଧ ପାନି କା ପାନି ହୋଇଯାଇଛି। ହାରିଛନ୍ତି ଅଜୟ, ଜିତିଛନ୍ତି ପୂର୍ଣ୍ଣିମା। 42,871 ଭୋଟରେ ସେ ଅଜୟ କୁମାରଙ୍କୁ ପରାସ୍ତ କରିଛନ୍ତି। Bureau report, OTV.